ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପଣ୍ଡାପଡ଼ାରେ ଅଟୋ ପିକଅପ୍ ମଧ୍ୟରେ ଧକ୍କା, ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ, 4 ଜଣ ଗୁରୁତର। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଉକୁଚା ବେଡା ନିକଟରେ ଅଟୋ ଏବଂ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, 4 ଜଣ ମୃତ୍ୟୁ, 4 ଜଣ ଗୁରୁତର। ଆଜି ସକାଳ ପ୍ରାୟ 9 ଘଟିକା ସମୟରେ ଏକ ଅଟୋ କେନ୍ଦୁଝର ଅଭିମୁଖେ ଆସୁଥିବା ବେଳେ ସମ୍ମୁଖ ପଟରୁ ଏକ ପିକଅପ୍ ଭ୍ୟାନ୍ ସହ ଧକ୍କା ହୋଇଥିଲା। ଅଟୋରେ ବସିଥିବା 3 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଜଣେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ଗୁରୁତରମାନଙ୍କ ଚିକିତ୍ସା ଚାଲୁଅଛି। ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ 3ଟି ମୃତଦେହ ପଡ଼ି ରହିଥିବା ବେଳେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ନ ଆସିବା ପର୍ଯ୍ୟନ୍ତ ମୃତଦେହ ରାସ୍ତାରୁ ଉଠାଇବାକୁ ଦିଆଯିବ ଲୋକ ଜିଦ୍ ଧରି ବସିଛନ୍ତି ସ୍ଥାନୀୟ ଲୋକେ।
ମୋ ନାଁ ପଦ୍ମବଧୂ ମହାନ୍ତ, ଘର ଉଚାବଡ଼ା।
କ'ଣ ହେଇଛି?
ଏଠି ସୁଲା ବିକି ସାନକମଣ୍ଡରା ଗାଁରୁ ଫେରୁଥିଲେ 8 ଜଣ ଲୋକ ଗୋଟେ ଟେମ୍ପୋରେ। ସେ ମଧ୍ୟରୁ ଏଠି ମାନେ 3 ଜଣ ସ୍ପଟ୍ ଡେଥ୍। ପଠେଇଲୁ ଦୁଇଟା ଟେମ୍ପୋରେ ଦୁଇ ଦୁଇ ଚାରି ଜଣ ପଠେଇଥିଲୁ ଏବଂ ଗୋଟେ ଆମ୍ବୁଲାନ୍ସରେ ଜଣକୁ ପଠେଇଲୁ। ତ ସେ ଟେମ୍ପୋରୁ ବି ଜଣେ ଡେଥ୍ କରିଛନ୍ତି ଆମେ ଯାହା ଶୁଣୁଛୁ। ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଏଠି ହମ୍ପସ ନାହିଁ କି ଆମ୍ବୁଲାନ୍ସ କହିଲେ ଘଣ୍ଟେ ପରେ ପହଞ୍ଚୁଛି। ଆଉ ଆମର ଏ ଯେଉଁ ଲାଶ ଯେଉଁ ମରିଯାଇଛନ୍ତି ଯେଉଁ ଲୋକ ଗୁଡ଼ାକୁ, ତାଙ୍କୁ କିଛି ରେଡ଼କ୍ରସରୁ ସାହାଯ୍ୟ କଲେ ଭଲ ହୁଅନ୍ତା। ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି, କିନ୍ତୁ ହମ୍ପସ ହେଇପାରୁନି। ଏତି ଗରିବ ଲୋକ ଏମାନେ, ଯେଉଁଟାକି ଆମର ସୁଲା ବିକିକି ଆସୁଥିଲେ। ଆଉ କ'ଣ କହିବୁ?
ଭାଗବତ ମହାନ୍ତ।
କ'ଣ ହେଇଛି ଆଜି ଯୋଉ?
ଏଠି ଆଜି ବୋଲି ନାହିଁ, ପ୍ରାୟ ସବୁଦିନ ଏଠି ମାନେ ସପ୍ତାହରେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ହେଉଛି ଏଠି। ଏ ଜାଗାଟା ଟର୍ଣ୍ଣିଂ ଜାଗାଟା, ସବୁବେଳେ ଗାଡ଼ି ଏଠି ଓଭର ସ୍ପିଡ଼ ରହୁଛନ୍ତି। ଏଠି ମାନେ ଗାଡ଼ିର ସ୍ଲୋ ପାଇଁ ହମ୍ପସ ଫମ୍ପସ କିଛି ବ୍ୟବସ୍ଥା ନାହିଁ। ଏଠି ପ୍ରାୟ ମାସରେ ଦୁଇଟା ତିନିଟା ହେଉଛି ଆକ୍ସିଡେଣ୍ଟ।
କାହା କାହା ଭିତରେ ଧକ୍କା ହେଇଛି, କେତେ ଜଣ ମରିଛନ୍ତି?
ଏଇଟା ଏଠି ତ ସ୍ପଟ୍ ଉପରେ 3 ଜଣ ମରିଛନ୍ତି, ଆଉ ଗୋଟେ ମେଡ଼ିକାଲ ନେଉଥିଲା କ'ଣ ରାସ୍ତାରେ ମରିଛି। ଆଉ ଗାଡ଼ିଟା ଗୋଟେ ଟେମ୍ପୋ ଗାଡ଼ି ଆଉ ଏ ପିକଅପ୍ ଗାଡ଼ି ସାଙ୍ଗରେ ଧକ୍କା ହେଇଛି। ଆଉ
କିଏ କୁଆଡ଼େ ଯାଉଥିଲେ? ଟେମ୍ପୋ କୁଆଡ଼େ ଯାଉଥିଲା?
ଟେମ୍ପୋ ବାଲା ସେ ମାର୍କେଟକୁ ଯାଇଥିଲେ ପରିବା ସୁଲା ଫୁଲା କ'ଣ ବିକ୍ରି କରିବା ପାଇଁ। ବିକ୍ରି କରିକି ସେମାନେ ଟେମ୍ପୋରେ ଫେରୁଥିଲେ, ଏ ଗାଡ଼ି ସେପଟୁ ଆସୁଥିଲା। ଆଉ
କୋଉଠି ଗାଁର ପରିଚୟ ମିଳିଛି ଲୋକଙ୍କୁ, କୋଉ ଗାଁର ବୋଲି?
ଏମାନେ କମଣ୍ଡରା ଗାଁର।
ନାଁଟା?
ହଁ, ସୁରଜିତ ପାତ୍ର।
ଏଇ ଯୋଉ ବର୍ତ୍ତମାନ ଦେଖିଲେ ଆପଣ ଯୋଉ ଉକୁଚା ବେଡା ପାଖରେ ଯୋଉ ଆକ୍ସିଡେଣ୍ଟଟା ହେଲା, କ'ଣ ଦେଖିଲେ?
ଆଜ୍ଞା।
କାହାକୁ କାହାକୁ ସବୁ କେତେ ଜଣଙ୍କୁ ଧରିକି ଆପଣ ଆଇଲେ?
ସେ ତ ପିକଅପ୍ ଆଉ ବଡ଼ ଅଟୋ ଆକ୍ସିଡେଣ୍ଟ ହେଇଥିଲା। ସବୁ ଜୁଆଡ଼େ ପଡ଼ିଥିଲେ, ବହୁତ ଇଞ୍ଜର୍ଡ଼ ହେଇକି ବହୁତ ଜଣ। ଆଉ କିଛି ଲୋକ ସେନ୍ସ ଅଛି, କିଛି ଲୋକ ନାହିଁ। ଆଉ ଅଟୋରେ ଅଣାଗଲା ମେଡ଼ିକାଲ।
ଆପଣ କେତେ ଜଣଙ୍କୁ ଧରିକି ଆଇଲେ ମେଡ଼ିକାଲକୁ?
ଦୁଇ ଜଣ ସେନ୍ସ ଥିବା ଲୋକ ଦୁଇ ଜଣଙ୍କୁ ଆଣିଛେ ମୁଁ।
ଆଉ ବର୍ତ୍ତମାନ ସେଠି କେତେ ଜଣ ମରିଛନ୍ତି ବୋଲି କିଛି ଜାଣିଛନ୍ତି କି ଆପଣ?
ପଡ଼ିଛନ୍ତି, ସିରିୟସ୍ ଅଛନ୍ତି, ସେନ୍ସ ନାହିଁ ଚାରି ଜଣ ଖଣ୍ଡେ ଆଉ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।